ଗାଇସ୍, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ବ୍ଲଗ୍ରେ। ହେଉଛି ରାତିରେ, ଆପଣ ଜାଣିଥିବେ ଆଜି ରାତି, କାଲି ସକାଳେ ଡଙ୍ଗା କାର୍ତ୍ତିକ ପୂର୍ଣ୍ଣିମା ଗାଇସ୍, ଆପଣମାନେ ଜାଣିଥିବେ। ତେଣୁ ଆଜି ଗାଇସ୍ ମୁଁ ରାତିରେ ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଗାଇସ୍। ସେଠି ରୋଷେଇ ଚାଲିଛି, ତେଣୁ ସାଉଣ୍ଡ ହେଉଛି ଗାଇସ୍, ସାଉଣ୍ଡ ହେଉଛି ଗାଇସ୍। ଚାଲନ୍ତୁ, ସେଇଟା ବାସ୍ ଡାଲି ଖାଇବା ହେଉଛି ତ, ତେଣୁ ସାଉଣ୍ଡ ହେଉଛି। ଚାଲନ୍ତୁ ଯିବା। ରୁଟି କରୁଛି। ଆନ୍ତୁ ଗାଇସ୍। ଏଇଠି ଦେଖନ୍ତୁ ଗାଇସ୍, ଏଇଟା ଡଙ୍ଗା। ଏଇଟା ବି ଦେଖନ୍ତୁ ଗାଇସ୍, ଡଙ୍ଗା ଗୋଟେ କଦଳୀ ପଟୁଆ, ସେଇଟା ବି ଦେଖନ୍ତୁ। ଏଇଠି ଦେଖନ୍ତୁ ଗାଇସ୍, କେତେ ଡଙ୍ଗା ଥୁଆ ହେଇଛି। ସେଠି ଦେଖନ୍ତୁ ଗାଇସ୍, କେତେ ଡଙ୍ଗା ଥୁଆ ହେଇଛି। ଏଇଠି ଗାଇସ୍ କେତେ। ଏଇଠି ଦେଖନ୍ତୁ ଗାଇସ୍, ଆପଣ ଏଇ ଡଙ୍ଗା ତ ଦେଖିଥିବେ, ଏବେ ନୂଆ ବାହାରିଛି ଗାଇସ୍, ଭାଇରାଲ ହେଇଛି ଗାଇସ୍ ନୂଆ ଡଙ୍ଗା। ଏସବୁ ନୂଆ ଡଙ୍ଗା ତ ଆପଣ ଏଇ ଡଙ୍ଗା ଦେଖିଥିବେ। ଆଉ ଏଇଠି ଦେଖନ୍ତୁ ଠାକୁର। ଆନନ୍ଦ ଗାଇସ୍, ଯିବା। ଏଇଠି ଦେଖନ୍ତୁ ଗାଇସ୍, କେତେ ଡଙ୍ଗା, କେତେ ଡଙ୍ଗା ଗାଇସ୍ ଦେଖନ୍ତୁ। ଏଗୁଡ଼ା ଗାଇସ୍, ଏଇ ଡଙ୍ଗା ଗାଇସ୍ ଆପଣମାନେ ଆମେ କରିଛୁ ଏଥର କଦଳୀ ପଟୁଆରେ, କଦଳୀ ପଟୁଆରେ ଗାଇସ୍। ଏଠି ଦେଖନ୍ତୁ ଗାଇସ୍, ମୋ ମାମା ଏଠି କରୁଛି ଇଏ କଦଳୀ ଡଙ୍ଗା ଗାଇସ୍, କଦଳୀ କଦଳୀ ପଟୁକାର ଡଙ୍ଗା କରୁଛି ଗାଇସ୍।
କଦଳୀ ପଟୁକା,
ଏଠି ଦେଖ, ଆଜି ରୁଟି ହେଉଛି ଗାଇସ୍। ଦେଖିଲେ ତ ଗାଇସ୍, ସେଟା ମନ୍ଦା। ଏଇଠି ଦେଖନ୍ତୁ, ସେଇଟା ଗୋଟେ ଡଙ୍ଗା। ଏଇଠି ଦେଖନ୍ତୁ ଗାଇସ୍, ଡଙ୍ଗା। ଆଉ ଦେଖନ୍ତୁ, ସେଇଟା ବି ଗୋଟେ ଡଙ୍ଗା। ଆପଣ କଦଳୀ ପଟୁକା ଏଇଠି ବସି ପକେଇବା ଗାଇସ୍। ଏଇଠି ଦେଖନ୍ତୁ ଗାଇସ୍, ଆପଣ ତ ଜାଣିଥିବେ ଏଇଟା କେମିତି ହୁଏ। ଗାଇସ୍, କଦଳୀ ପଟୁକାରେ କାଟି କେମିତି ହେଇଛି ଗାଇସ୍ ଦେଖନ୍ତୁ। ଆଉ ଏଇଟା କାଠି ଲଗାଉଛି ଗାଇସ୍, ପତ୍ର କରିଦେଇକି ସେମିତି କାଠି ଲଗେଇଦେଲେ ବଢ଼ିଆ ଦେଖାଯିବ ଗାଇସ୍, ସୁନ୍ଦର। ତାପରେ ଗାଇସ୍ ସେଠି ତାପରେ ଫୁଲ ପଡ଼ିବ ଗାଇସ୍, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଗାଇସ୍, କେତେ ଫୁଲ ପଡ଼ିବ ଗାଇସ୍। ଫୁଲ ପଡ଼ିକି ସଜା ହେବ। ତାପରେ ଟିକେ ତାପରେ ସେଠି ଦୀପ ରଖାହେବ। ଦୀପ ରଖା ହେଇକି ସେଠି ଏଇଟା ପାନ ଗୁଆ ଥୁଆ ହେବ, ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର ଏଗୁଡ଼ା ଗାଇସ୍ ଥୁଆ ହେବ। ଭୋଗ ବି ହେବ, ମୁଗ ବି ଧୁଆ ହେବ। ତାପରେ ଗାଇସ୍ ତାକୁ ଭସେଇବେ ଆପଣମାନେ। ଆଉ ଭସେଇବେ ଗାଇସ୍ ଆପଣମାନେ। ଗାଇସ୍ କାଲି ରାତିରେ ଗାଇସ୍, କାଲି ସକାଳେ, କାଲି 4ଟାରେ, କାଲି ଭୋରରେ ଗାଇସ୍ ଜାଣିଥିବେ ତ ଡଙ୍ଗା ଭସା ହେବ ଗାଇସ୍। କାଲି କାର୍ତ୍ତିକ ପୂର୍ଣ୍ଣିମା ଗାଇସ୍। ଆଜି ରାତିରେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆଉ ସକାଳେ ବି ଆପଣମାନେ ବ୍ଲଗ୍ ଦେଖିପାରିବେ। ସକାଳେ ଆଉ ଭୋରୁ ଗାଇସ୍, ଭୋରୁ ବ୍ଲଗ୍ ଦେଖିବେ। ଆଉ ଗାଇସ୍ ଆମେ ମନ୍ଦିର ବି ଯିବୁ, ଆପଣମାନେ ସେ ଭିଡ଼ିଓ ବି ଦେଖିବେ। ଏଇଠି ଦେଖନ୍ତୁ ଗାଇସ୍, ସେଟା କଦଳୀ ପଟୁକା ଡଙ୍ଗା। ଛଡ଼େଇକି ସବୁ ସେଟା ଖଡ଼ିକା କାଠି ଗାଇସ୍ ଲଗା ହେଉଛି, ଲଗେଇଦେଲେ ଗାଇସ୍ ହେଇଯିବ। ଏଠି ଦେଖନ୍ତୁ ଗାଇସ୍, ଏ ଡଙ୍ଗାଟା ବି ଗାଇସ୍ ରେଡ଼ି ହେଇଗଲା। ଡଙ୍ଗା ବି ଗାଇସ୍ ହେଇଗଲାଣି। ଏବେ ଏଇ ଡଙ୍ଗାଟି ଦେଖନ୍ତୁ ଗାଇସ୍, ଏବେ ଏଇ ଡଙ୍ଗାଟି ଦେଖନ୍ତୁ, ଏଇଠି ଗାଇସ୍ ଦେଖନ୍ତୁ, ଏଇଠି ସଜା ହବ। ଏଇଟା ତ ଆପଣ ଜାଣିଥିବେ କେଉଁଥିରୁ କଟା ହେଇକି ହେଇଛି। ଏଇଟା ତ ଆପଣ ଜାଣିଥିବେ କଦଳୀ ଯେଉଁ ସେଇ ଗଛ ତ ତାର ଇଏରୁ ପଟୁକାରୁ ହେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଫୁଲ। ଏଇ ଦେଖନ୍ତୁ, ଆପଣମାନେ ଧରିପାରିବେ ହାତରେ। ଏଇଠି ଦେଖନ୍ତୁ କେତେ କ'ଣ ଅଛି ଏଇଠି। ଏଇଟା କଦଳୀ ଇଏ ସେଠି କଦଳୀ ପତ୍ର, ଇଏ ପତ୍ର ଏଇଟା ଶୁଖିଲା ଟିକେ ହେଲା ପତ୍ର ଗାଇସ୍, କଦଳୀ ପତ୍ର ଆଉ ଗାଇସ୍ ତାର ଶୁଖିଲା କଦଳୀ ପତ୍ର ସେଗୁଡ଼ାକୁ ଗାଇସ୍ ସେଇ ଦୁଇଟାକୁ ଗାଇସ୍ ଏମିତି କରାହେଇକି ଗାଇସ୍ ଏମିତି ଗାଇସ୍ କରିକି ଗାଇସ୍ ଖଡ଼ିକା କାଠିରେ ତାକୁ ଗାଇସ୍ ଇଏ ଭର୍ତ୍ତି କରୁଛି। ଏଠି ଦେଖନ୍ତୁ, ଦେଖିଲେ। ନା। ଏବେ ତ ଗାଇସ୍ ଆପଣମାନେ ଏଇ ରାତିର ବ୍ଲଗ୍ଟା ଗାଇସ୍ ଦେଖିଦେଲେ। ଏବେ ଗାଇସ୍ ରାତି ବ୍ଲଗ୍ଟିକୁ ଗାଇସ୍ ଏଇଠି ଶେଷ କରିବା। ଆଉ ଆପଣମାନେ କାଲି ଗାଇସ୍ ଭୋରୁ ଦେଖା ହେବା ଗାଇସ୍। ତେଣୁ ଜୟ ଜଗନ୍ନାଥ, ବାଏ ବାଏ, ସକାଳ ଦେଖା ହେବା। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କାଲି ଆଇ ଗାଇସ୍ ବ୍ଲଗ୍ ଆଣିଦେଇଛି। କହିଥିଲି ବ୍ଲଗ୍ କହିଥିଲି ଯେ କାଲି ଦେଖିବେ ବୋଲି, କାଲି ଭୋରୁ ଦେଖିବେ ଗାଇସ୍। ଟିକେ ସେଇନା ହେଇଯାଇଛି ଗାଇସ୍ 4ଟା। ଗାଇସ୍ ଆମେ ଏଇନା ଯିବୁ। ଗାଇସ୍ ମୋ ମାମା ଆଉ ମୋ ଦିଦି ଆଗ ସେ ଯାଇସାରନ୍ତୁ, ତାପରେ ଗାଇସ୍ ଆମେ ଯିବୁ। ତେଣୁ ଆପଣ ବ୍ଲଗ୍କୁ ଶେଷ ଯାଏ ଦେଖିବେ ଗାଇସ୍। ଆଉ ମୁଁ କିଛି କହିପାରିବିନି ସେଥିରେ, ଆପଣମାନେ ଦେଖିବେ ସେଇଠି। ଗାଇସ୍ ଏବେ ଆମେ ଯିବା। ସବୁ ତ ଗାଇସ୍ ପଳେଇଲା, କେବଳ ଏଇ ଆଉ ଜିନିଷଟା ଗାଇସ୍ ରହିଗଲା। ଗାଇସ୍ ବାଣ ଏରା ରହିଗଲା ଗାଇସ୍ କେତେ।
ରହ ଟିକେ।
ନାଇଁ ତାକୁ
ପଳେଇଯିବ।
ଗାଇସ୍ ଯିବା ଆଉ ଗାଇସ୍ ଏବେ ଯିବା ହେଠି ଗାଇସ୍। ଯାଉଛୁ ଏବେ।
ଅଲକ୍ଷ୍ମୀ ମନୋରମ। ଏହାର ଅର୍ଥ ଯିଏ ଲକ୍ଷ୍ମୀ ଛଡା, ଯାହା କାନ୍ଧରେ ଲକ୍ଷ୍ମୀ ନୁହନ୍ତି, ଯାହାକୁ ଲକ୍ଷ୍ମୀ ଭଲ ପାଆନ୍ତିନି, ଲକ୍ଷ୍ମୀ ଅଲକ୍ଷ୍ମୀଙ୍କୁ ମଧ୍ୟ ଭଲ ପାଇଛନ୍ତି, ତାଙ୍କ ପାଇଁ ସୁପାରିଶ କରିଛନ୍ତି। ଯିଏ ଲକ୍ଷ୍ମୀଙ୍କୁ ହାତ ଛଡା କରେ, ଲକ୍ଷ୍ମୀ।
ମନ୍ଦିରର ପୋଖରୀ, ଆଖଣ୍ଡଳମଣି ପୋଖରୀ, ସେଇଠି ଗାଇସ୍ ଆମେ ଠାକୁର ମନ୍ଦିର। ବନଉଛି। ବନଉଛି। ସେ ଶୀତ ଥଣ୍ଡା ପଡ଼ିଲାଣି ଗାଇସ୍, ପୁରା ଥଣ୍ଡା, ଏତେ ଥଣ୍ଡା ପଡ଼ୁଛି, ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ପଡ଼ୁଛି ପୁରା। ବହୁତ ଜୋରେ ଗାଇସ୍ ଥଣ୍ଡା ପଡ଼ୁଛି, ବହୁତ ଜୋରେ ଗାଇସ୍ ପୁରା ଥଣ୍ଡା ପଡ଼ୁଛି ଗାଇସ୍। ଏସବୁ ଜିନିଷ ଅଛି। ଏଇଠି ଗାଇସ୍ ଆସିଗଲା। ଚାଲ ଗାଇସ୍, ଆମର ଗାଇସ୍ ଆସିବ। ଏଇ ଗାଇସ୍ ଆସିଗଲା। ତାପରେ ଗାଇସ୍ ଆମେ ସେଠି ଗଲା ପରେ ଗାଇସ୍ ତାପରେ ଆମେ ଆସିବୁ। ସେଟା ସ୍କୁଲ ପଟ ରାସ୍ତା, ସ୍କୁଲ ପଟ ରାସ୍ତା ଗାଇସ୍। ସ୍କୁଲ ପଟ ଗାଇସ୍, ପଟ ରାସ୍ତା ଗାଇସ୍, ସ୍କୁଲ ପଟ ଗାଇସ୍ ରାସ୍ତା, ସ୍କୁଲ ପଟ ରାସ୍ତା। ଯୋଉ ସ୍କୁଲ ଅଛି, ସେ ସ୍କୁଲ ନାଁ ହେଉଛି ସ୍କୁଲ, ସେ ସ୍କୁଲ ପାଖରେ ଗାଇସ୍, ସ୍କୁଲର ନାଁ ହେଉଛି ଗାଇସ୍ ସ୍କୁଲର।
ହଁ, ହ୍ୟାଲୋ, ସିଏ ଆଖଣ୍ଡଳମଣି ଫ୍ରଣ୍ଟରେ ଛାଡ଼ି ଦେଇକି ଯାଇଛି ଝିଅକୁ ଭାଉଜକୁ, ମୁଁ ଆକୁ ନେଇକି ଯାଉଛି।
କଥା ହେଉଛନ୍ତି।
ହଁ, ଏ ଫ୍ରଣ୍ଟରେ ଏଇଠି ଠିଆ ହେଇଛି, ମୋ ତୁଠ ଫ୍ରଣ୍ଟରେ।
ଗାଇସ୍, ଆମର ଦାଦା ଗାଇସ୍ ଗାଇସ୍
ତାପରେ ଗାଇସ୍ ଆମେ ଏଇଠି ପହଞ୍ଚି ଯାଇଥିଲୁ। ଆମେ ଦେଖନ୍ତୁ ଗାଇସ୍, ଏଠି ଗାଇସ୍ ଏତେ ଭଲ ଭାବରେ ଗୀତ ବାଜୁଥିଲା ଗାଇସ୍। ତାପରେ ଗାଇସ୍ ଆମେ ପହଞ୍ଚିଗଲୁ ପୋଖରୀ ପାଖରେ। ଗାଇସ୍, ଆମେ ପହଞ୍ଚିଗଲୁ ପୋଖରୀ ପାଖରେ। ଗାଇସ୍, ଆମେ ପହଞ୍ଚିଗଲୁ। ଦାଦା ଥିଲେ ତ ଦାଦା ଆଉ ମୋ ଖୁଡ଼ି ଆଣିଥିଲେ। ସେମାନେ ଆସିଥିଲେ, ମୋ ଭଉଣୀ ବି ଆସିଥିଲା, ଗୋଟେ ମୋ ଝିଅ ଭଉଣୀ ସିଏ ବି ଆସିଥିଲା। ସିଏ ବି ଆସିଥିଲା ଗାଇସ୍। ଏଠି ବଡ଼ ମାମା, ବଡ଼ ମାମା ବି ଆଇଥିଲେ। ଏଠି ମୋ ବଡ଼ ମାମା ଆଉ ବଡ଼ ମାମା ଆଉ ଦିଦି, ମୁଁ ବି ଥିଲା ତ ଗାଇସ୍। ତାପରେ ଗାଇସ୍ ଆମେ ଏଇଠି ବାବାଙ୍କୁ ଫୋନ୍ କଲି। ତାପରେ ତାପରେ ଗାଇସ୍ ଆମେ ଏଇଠି ବାବାଙ୍କୁ, ତାପରେ ଏଇଠି ଗାଇସ୍ ଦେଖନ୍ତୁ ଆମେ ଆସିଗଲୁ। ତାପରେ ଏଇଠି ଦେଖନ୍ତୁ ଗାଇସ୍, ଆମେ ଆସିଗଲୁ ପୋଖରୀରେ ପହଞ୍ଚିଗଲୁ। ଆଉ ଗୋଟେ ଗାଇସ୍ ମୋ ସାନ ଭାଇ ଗାଇସ୍ ଦାଦାଙ୍କ ସହିତ ହାଏ କରୁଥିଲେ ଗାଇସ୍। ସେଇ ଆଇଥିଲେ ତ ଦେଖନ୍ତୁ ତ ସେଇଥିପାଇଁ ଗାଇସ୍ ଆମେ ଏଇଠି ଏଇଠି କୁମ୍ପି ଗାଇସ୍, କୁମ୍ପି ଆଉ ଲଙ୍କାବାଣ ଆଣୁଥିଲୁ ଗାଇସ୍। କୁମ୍ପି ଆଉ ଲଙ୍କାବାଣ ଗାଇସ୍ ଫୁଟା ହେଲା। ଏଇଠି ଗାଇସ୍ ମୁଁ ଧରିଲି। ତାପରେ ଗାଇସ୍ ଦାଦା ଧରିଲେ, ଦାଦା ଧରିଦେଲେ ତ ତାପରେ ମୁଁ ଧରିଲି। ତାପରେ ଧରିଲି ଗାଇସ୍। ତାପରେ ଏଠି ବାଣ ଫୁଟଉଥିଲେ ଗାଇସ୍, ବାଣ ଫୁଟଉଥିଲେ ଗାଇସ୍। ଏଠି ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ପୋଖରୀ। ଏଇଟା ଗାଇସ୍ ହେଉଛି ସେ ପୋଖରୀ, ପୋଖରୀ, ସେଟା ପୋଖରୀ। ସେଇ ସେଇଟା ଆଖଣ୍ଡଳମଣି ମନ୍ଦିରର ସେଇଟା। ସେଠି ଯାଇଥିଲୁ ତ ଯାଇଥିଲୁ, ଆଉ ସେଠି ଯେଉଁ ଦାଦା ଅଛି ମୋ ବୋଉଙ୍କର ସହିତ ଲୁଚି ଯାଇଥିଲେ। ସିଏ ଆଉ ମୋ ଦାଦା ମିଶିକି ତ ମୋ ଭଉଣୀ ଏଠି ଗାଇସ୍, ଜଣ କୁମ୍ପି ଜଳେଇଲା। ଏଠି ଜଣ କୁମ୍ପି ଜଳେଇଲେ, ଆମ କୁମ୍ପି ଜଳେଇଲେ ଗାଇସ୍, କୁମ୍ପି ଜଳେଇଲେ, କୁମ୍ପି ଜଳେଇଲେ। ସେ ଆଉ ଗୋଟେ କୁମ୍ପି ଜଳେଇଲେ। ଆମେ ଦେଖିଲେ ଏଇଟା ହେଉଛି କୁମ୍ପି। ଦେଖିଲେ ଟିକେ କେତେ ଜୋରେ କୁମ୍ପି ଥିଲା। ବେଶୀ ବାଣ ଆଣିନଥିଲୁ। ଲଙ୍କା ବାଣ ପକାଉଛନ୍ତି। ଏଠି ଦେଖନ୍ତୁ, ଲଙ୍କା ବାଣ ପକାଉଛନ୍ତି। ଲଙ୍କା ବାଣ ପକାଉଛନ୍ତି। ଏଇ ଆଉ ମୋ ଦାଦା ମିଶିକି ଲଙ୍କା ବାଣ ପକାଉଛନ୍ତି। କେଡ଼େ ଜୋରେ ଛିଟିକିଲା ପାଖକୁ ଆସିକି।
ଆଉ ଧରି ପକଉନା ହାତରେ, କିଛି ହବନି। ଆଉ ନାହିଁ।
ଫାଟୁଛି, ବଢ଼ିଆ ଫାଟୁଛି, ବଢ଼ିଆ ଫୁଟୁଛି। ବାପା ଇଏରେ ଥିଲା ତ ପଳେଇ ଯାଇଥିଲା। ଭଲ ଫୁଟୁଛି, ବଢ଼ିଆ ଫୁଟୁଛି। ଆହୁରି ଗାଇସ୍ କେତେ ବାଣ ଥିଲା ଯେ ସେଗୁଡ଼ା ଆମେ ନେଲୁନି। ଏତେ ବାଣ, ଏତେ ଜିନିଷ ନେଇଯାଇଛି, ପୁଣି ଆଉ ବାଣ ବି ଆମେ ଏଠି ଦେଖନ୍ତୁ ଗାଇସ୍, ଆମର ଏ ଦେଖନ୍ତୁ ଆଉ ସେଠି ସେ ମୋ ଭଉଣୀ ସେ ତିନି ଜଣ ଯେଉଁ ଡଙ୍ଗା ତିଆରି ହେଇଥିଲା, ସେଇ ଡଙ୍ଗାଟା ଆମେ ଆଣିଥିଲୁ। ଯେମନ ଆମେ ଏଇ ଯେଉଁ ପାଣିରେ ଏଇ ଡଙ୍ଗାଟା ତ ଆପଣମାନେ ଦେଖିଥିବେ। ସେଠି ନୂଆ ବାହାରିଛି ଡଙ୍ଗା ଟିକେ, ନୂଆ ବାହାରିଛି, ଆପଣ ଜାଣିଥିବେ। ପୋଖରୀରୁ ପୋଖରୀରୁ ଧୂଆଁ ବାହାରୁଛି, ଦେଖିଲେ ପାଣିରୁ ଧୂଆଁ ବାହାରୁଛି। ପାଣିରୁ ପାଣି ହେଉଛି, ପାଣି ଧୂଆଁ ବାହାରୁଛି ସବୁ ଦେଖିଲେ। ଦେଖିଲା ପରେ ବେଶୀ ଗରମ ଲଙ୍କାବାଣ ବେଶୀ ଫୁଟେଇଦେଲେ, ସେଇଠି ସବୁ ଫୁଟେଇଦେଲେ ବେଶୀ ଲଙ୍କାବାଣ, ସେଇଠି ସବୁ ଫୁଟିଗଲା। ଦେଖନ୍ତୁ, ସେ ଆରପଟେ କେତେ ଲୋକ ଅଛନ୍ତି। ଦେଖନ୍ତୁ, ସେ ଆରପଟେ କେତେ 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 ଲୋକ ଅଛନ୍ତି, ଆପଣ ତ ଦେଖିଥିବେ। ଦେଖିଲେ ତା ସାଇଡ଼ରେ କେତେ ଲୋକ ଡଙ୍ଗା ଭସେଇ ସାରିଲେଣି। ଏଠି କେତେ ଲୋକ ଡଙ୍ଗା ଭସଉଛନ୍ତି। ଆମେ ସେଠି ଆମେ ଆଉ ଟିକେ ପରେ ଭସେଇବୁ। ଏଠି ଦେଖନ୍ତୁ କେତେ କ'ଣ ଅଛି ଗାଇସ୍। ଏଠି ଦେଖନ୍ତୁ ଗାଇସ୍, କେତେ ସେଠି ଭଉଣୀ ଯାକ, ଦୁଇ ଭଉଣୀ ଯାକ ସେଇଠି ଦେଖନ୍ତୁ, ସେଠି ବାଣ ଜଳାଉଛନ୍ତି ଗାଇସ୍, ଆପଣମାନେ ଦେଖିଥିବେ। ବାଣ ଜଳାଉଛନ୍ତି।
ଆଉ କାହିଁ ଝରାବତୀ?
ଝୁରଝୁରି ଜଳାଉଛନ୍ତି ଗାଇସ୍, ଝୁରଝୁରି ଜଳାଉଛନ୍ତି ଗାଇସ୍।
ଆଉ ନାହିଁ।
ଝୁରଝୁରି ଜଳାଉଛନ୍ତି ଗାଇସ୍।
ଆଉ ଝରାବତୀ ଅଛି।
ହ୍ୟାଲୋ, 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 ଦେଖନ୍ତୁ, ଝୁରଝୁରି ଲଗାଉଛି ଗାଇସ୍। ଝୁରଝୁରି ଲାଗିଲା ତେଣୁ ସେମାନଙ୍କୁ ଦେଇଦେଲୁ। ଦେଖିଲୁ, କହିଲେ ଝୁରଝୁରି ଅଛି ଆଉ ସେଥିପାଇଁ ଆମେ ଦେଲୁ। ହ୍ୟାଲୋ, ସେଇଥିପାଇଁ ଗାଇସ୍ ଆମେ ଦେଲୁ ଝୁରଝୁରି ଗୋଟେ। ଅଛି ଅଛି ଅଛି। ଏଠି ଗାଇସ୍ କୁମ୍ପି ଜଳେଇ, ଘଡ଼ି ଜଳେଇ, ଘଡ଼ି ଆଉ ଜଣେ ଲୋକ ଆଉ ଗୋଟେ ଆଉ କିଏ ଗୋଟେ ଆସିକି, ଆଉ ଜଣେ କିଏ ଆସିକି ଲଗେଇଲେ ଘଡ଼ି। ଘଡ଼ି ଘଡ଼ି ବାଣ ଘଡ଼ି ବାଣ ଆମେ ଜାଣିଥିବେ ତ, ମାଟିରେ ତିଆରି କୁମ୍ପି ଆଣିଲା। କୁମ୍ପି ତ ଜାଣିଥିବେ। ସେଠି ବାଣ ଫୁଟେଇଦେଲେ, ବହୁତ ସାଉଣ୍ଡ ଆବାଜ ହେଉଥିଲା। ବହୁତ ଜୋରେ ସାଉଣ୍ଡ ହେଉଥିଲା, ଦେଖିଦେଲା ତ ସବୁ ବାଣ ଏକା ସାଙ୍ଗରେ ଗାଇସ୍ ଫୁଟେଇ ଦେଲେ। ଏକା ସାଙ୍ଗରେ ସବୁ ଯେଉଁ ଲଙ୍କା ବାଣ ଗୋଟେ ଏକା ସାଙ୍ଗରେ ସବୁ ଲଗେଇଲେ, ଢୋ ଢୋ ଅଧିକ ଥର ବାରମ୍ବାର ଫୁଟିଲା, ଫୁଟି ଫୁଟି ଚାଲିଲା, ଫୁଟି ଚାଲିଲା ତ ଲଗାତାର ଲଗାତାର ଫୁଟି ଚାଲିଲା। କେଡ଼େ ଜୋରେ ଫୁଟୁଥିଲା, ଢ ଢ, ବଢ଼ିଆ ଫୁଟୁଥିଲା। ସେଠି ଝୁରଝୁରି ଜଳାଉଛନ୍ତି, ଝୁରଝୁରି ଜଳାଉଛନ୍ତି, ଆପଣ ତ ଦେଖିଲେ। ଆଉ ସେଠି ଝୁରଝୁରି ଜଳୁଛନ୍ତି ସାରା ସେ ଝୁରଝୁରି ଆର ବର୍ଷଠୁ ଆର ବର୍ଷରେ ବଳି ଯାଇଥିଲା କେତେ 63 ଅଧିକ ହେଇଯାଇଥିଲା, 67ରୁ 67, 50 ଉପରେ, ଉପରେ 50 ଉପରେ ଥିଲା, ଅଧିକ ହେଇଯାଇଥିଲା। ଆପଣମାନେ ଜାଣିଥିବେ ଗାଇସ୍, ଆଲୋକ ଆଲୋକ ଭଲ। ତାପରେ ଏଇଠି ଦେଖନ୍ତୁ ଗାଇସ୍, ଝୁରଝୁରିଆ ତ ଜଳୁନି। ଦେଖିଲେ ଟିକେ ହଲେଇଲେ ଗାଇସ୍ ଜଳୁଛି। ଦେଖିଲେ ଟିକେ ତାକୁ ହଲେଇଲେ ଜଳୁଛି, ନହେଲେ ସେ ଜଳୁନି, ଜମା ଜମା ଜଳୁନି ଜମା। ଏ ଜଳୁଛି ତ ଜମା ଜଳୁନି। ଏଠି ଦେଖନ୍ତୁ ଗାଇସ୍, ସେଠି ଦୀପ ଫିପ ଲାଗିଗଲା। ଡଙ୍ଗା ଭସା ଆରମ୍ଭ ହେବ ଗାଇସ୍। ଦେଖନ୍ତୁ ଗାଇସ୍, ଏଠି ଡଙ୍ଗା ଭସେଇବୁ ଆମେ ଭିତରୁ। ଏଇଠି ଗାଇସ୍, ଏଇନା ମୋ ବଡ଼ମା ପୂଜା କରିବ। ଏଇଠି ଦେଖନ୍ତୁ, ପୂଜା ହେଇଗଲା। ଏଇଠି ଗାଇସ୍, ମୋ ବଡ଼ମା ଏଇନା ପୂଜା କଲା, ପୂଜା ବି ହେଇଗଲେ ଠାକୁର ଗାଇସ୍। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଡଙ୍ଗାକୁ ଗାଇସ୍ ଏଇନା ପୂଜା କରିଦେଲା ମୋ ବଡ଼ମା। ଆପଣ ଦେଖିଲେ, ଡଙ୍ଗା ପୂଜା ହେଇଗଲା ଗାଇସ୍। ଏବେ ଡଙ୍ଗାକୁ ପୂଜା କରିଥିଲୁ ଗାଇସ୍। ତାପରେ ଗାଇସ୍, ଏବେ ବସେଇବୁ। ତେଣୁ ଆମ ବ୍ଲଗ୍ ଦେଖିବେ। ଏଠି ଦେଖନ୍ତୁ ଗାଇସ୍, ଦେଖିଲେ ଏଠି ଦେଖନ୍ତୁ ଗାଇସ୍, ଦେଖିଲେ ଟିକେ କେତେ ଏଠି ଆମର କେତେ ଲଗେଇଲେ ଗାଇସ୍। ଦୀପ ଲାଗିଲା ଉପରେ ଗାଇସ୍, ଦୀପ ସବୁ ଗାଇସ୍ ଲାଗିଲା ଉପରେ। ଦୀପ ଗାଇସ୍ ଉପରେ ଲାଗିଗଲା ଆମର। ଦେଖିଲେ ଟିକେ ସବୁ ଡଙ୍ଗା ଉପରେ ଦୀପ ଲାଗିଗଲା। ଜଣେ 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 କରି କରିକି ଆସି ଆମେ ବାଣ ଫୁଟେଇ, ବାଣ ନୁହେଁ, ଡଙ୍ଗା ବସେଇଲୁ। ଜଣେ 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 କରି ଜଣେ ଜଣେ କରି କରିକି ଆସି ଆମେ ବାଣ ଫୁଟେଇଲୁ। ତାପରେ ଗାଇସ୍, ଆମେ ଡଙ୍ଗା ଭସେଇ ଦେଲୁ ଗାଇସ୍। ସେଇଠି ଗାଇସ୍, ଜଣେ ଏଇନା ବସେଇବେ ନା ଫାଇନାଲି ଗାଇସ୍। ଗାଇସ୍, ମୋ ବାବା ବସେଇଲେ, ମୋ ଖୁଡ଼ି ମାନେ ଦାଦା ତ। ଏଠି ଗାଇସ୍ ଦେଖନ୍ତୁ ଗାଇସ୍, ମୋ ବାବା ଏଇନା ବସେଇଲେ ନା। ଆମେ ଗାଇସ୍ ଆମେ ଦେଖିକି କରିଥିଲୁ ଯେ ଏଠି ଦେଖନ୍ତୁ, ଟିକେ ନାକୁ ଗଲା। ଏଠି ଦେଖନ୍ତୁ ଗାଇସ୍, ଟିକେ ନାକୁ ଯାଇଛି କି ନାହିଁ, ବୁଡ଼ିଗଲା। ଅଳ୍ପ ବାଟ ଯାଇଛି କି ନାହିଁ, ଗଲା, ବୁଡ଼ିଗଲା ଗାଇସ୍। ଗାଇସ୍, ମୁଁ ଭାବିଲି ଭଲ କାମ କରିବି ବୋଲି, ଗାଇସ୍, ଗଲା, ବୁଡ଼ିଗଲା, ଗୋଟେ ବୁଡ଼ିଗଲା ଗାଇସ୍। ଏଠି ଦେଖନ୍ତୁ, ଏଠି ଗାଇସ୍ ଦେଖନ୍ତୁ, ଖୁଡ଼ି ନେଲେ, ଖୁଡ଼ି ନେଲେ ଗାଇସ୍। ଦେଖନ୍ତୁ, ଏଠି ଦେଖନ୍ତୁ, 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 ଏଠି ଦେଖନ୍ତୁ ଗାଇସ୍, ଖୁଡ଼ି ନେଲେ। ଏବେ ମୋର ଖୁଡ଼ି ନେଲେ ଗାଇସ୍। ତାଙ୍କର ବି ବସିଲେ ଯେ ତାଙ୍କର ବି ଅଳ୍ପ ବାଟ ଗଲା, ତାଙ୍କର ବି ବେଶୀ ବାଟ ଯାଇନି। ଦେଖିଲେ ଏଠି ତାଙ୍କର ଜମା ବେଶୀ ବାଟ ଗଲାନି, ତାଙ୍କର ପୁରା ଖାଲି ତ ଅଳ୍ପ ବାଟ, ବେଶୀ ହେଲାନି। ଏତେ ଠେଲିଲେ ସବୁ ଗଲା, ବୁଡ଼ିଗଲା। ଏଠି ଦେଖନ୍ତୁ, ବୁଡ଼ିଗଲା। ଏଠି ଦେଖନ୍ତୁ, ସମସ୍ତଙ୍କର ବୁଡ଼ିଗଲା। ଏଠି ମୋ ଦୁଇ ଭଉଣୀ ଯାକ ଏଇନା ଲଗେଇବେ, ଏଇନା ଦୀପ, ଏଇନା ଡଙ୍ଗା ଭସେଇବେ ସେ ଦୁଇ ଜଣ। ଡଙ୍ଗାଟା ଭସେଇବେ। ଏଠି ଦେଖନ୍ତୁ ଗାଇସ୍, ଏଠି ଦେଖନ୍ତୁ ଗାଇସ୍, ସେଇଠି ଦେଖିଲେ ଟିକେ ଶୁଣାନି। ଏଠି ଦେଖନ୍ତୁ ଗାଇସ୍, ଏଠି ସେମାନେ ବସେଇଲେ, ସେମାନଙ୍କର ବି ବୁଡ଼ିଗଲା, ସେମାନଙ୍କର ବି ବୁଡ଼ିଗଲା। ଏଠି ଦେଖନ୍ତୁ, ସେମାନଙ୍କର ଏଇଠି ଟିକେ ବୁଡ଼ିଗଲା, ବୁଡ଼ିଗଲା ଗାଇସ୍, ବୁଡ଼ିଗଲା ଗାଇସ୍, ବୁଡ଼ିଗଲା। ଡଙ୍ଗା ବୁଡ଼ିଗଲା, କାହାର ବି ଭାସିଲାନି। ଗୋଟେ କଦଳୀ ପଟୁକା ଡଙ୍ଗାଟା ଭାସିଲା, ସେଇ ଅଲଗା ଡଙ୍ଗାଟାକୁ ଅଲଗା ଏଇ ଡଙ୍ଗା ଖାଲି ଭାସିଲା ଗାଇସ୍। ଆଉ କେଉଁ ଅଲଗା ଡଙ୍ଗାରେ ଜମା ଭାସିଲାନି। ସେଇ ଗୋଟାଏ ଡଙ୍ଗା ଗାଇସ୍ ଭାସିଲା, ଆଉ କେଉଁ ଡଙ୍ଗା ଗାଇସ୍ ଭାସିଲାନି। କଣ କହିବ, ଏସବୁଗୁଡ଼ା ସବୁ କଦଳୀ ପଟୁକା ଡଙ୍ଗା ଗାଇସ୍ ଭଲରେ ହେଲା। ସେ ସବୁ ଗୋଲିଆ ଗୋଲିଆ କାଟିଥିଲୁ ଗାଇସ୍, ସେଗୁଡ଼ା ଜମା ହେଲାନି ଗାଇସ୍। ସେଗୁଡ଼ା ଜମା ଆମର ଜମା ଗାଇସ୍ ଆମର ଜଳିଲାନି। ସେଗୁଡ଼ା ଜମା ଗାଇସ୍ ଆମର ଭାସିଲାନି, ଗଲାନି ଗାଇସ୍, ଆଗକୁ ଗଲାନି ତ ସେଇଠି ବୁଡ଼ିଗଲା ଗାଇସ୍। ବେଶୀ ଭାସିଲାନି, ବେଶୀ ଭାସିଲାନି ଗାଇସ୍, ପୁରା ବୁଡ଼ିଗଲା ଗାଇସ୍। ସେଠି ମୋ ଭଉଣୀ ଆଇଲେ ଯେ ହେଲେ ବି ତାଙ୍କର ବି ବୁଡ଼ିଗଲା। ଦେଖନ୍ତୁ, ସମସ୍ତଙ୍କର ବୁଡ଼ିଗଲାଣି। ଏଠି ଦେଖିଲେ ଟିକେ ସମସ୍ତଙ୍କର ବୁଡ଼ିଗଲାଣି। ଆଉ କ'ଣ କହିବି ବାସ୍, ଏଇ ତ ସମସ୍ତଙ୍କର ତ ବୁଡ଼ିଗଲା, ଆଉ କ'ଣ କହିବି। ଭଲ ସବୁ କଲୁ, ଭାବୁଥିଲି ଭଲରେ ଭାସିବ ବୋଲି ନା, ଆମେ ଗୋଟେ ଟ୍ରାଏଲ୍ କରିକି ଦେଖିଲୁ, ଓଜନ ହେଇଗଲା ଗାଇସ୍ ଅଧିକ, ତେଣୁ ଗାଇସ୍ ଆଉ ଓଜନ ହେଇଗଲା ଗାଇସ୍, ତେଣୁ ଆଉ ସିଏ କରିପାରିଲୁନି। ଓଜନ ହେଇଗଲା ବୋଲି ଗାଇସ୍ ବୁଡ଼ିଗଲା ସବୁ। ଓଜନ ହେଇଗଲା, କେତେ କ'ଣ ଥିଲା ଗାଇସ୍, ବହୁତ ଓଜନ ହେଇଯାଇଥିଲା, ତେଣୁ ସେଗୁଡ଼ା କିଛି ଭାସିଲାନି ଗାଇସ୍, ପୁରା ବୁଡ଼ିଗଲା। ଏଇଠି ସେଇ ଯେଉଁ ଡଙ୍ଗାଟା ଦେଖୁଛନ୍ତି, ସେଇଟା ମୋର ଥିଲା ଯେ ମୋର ଅଛି ସେଇ ଡଙ୍ଗାଟା କେବଳ ଗୋଟାଏ, ଏଇ ଡଙ୍ଗାଟା ଅଛି ମୋର। ଏଠି ଦେଖନ୍ତୁ ଗାଇସ୍, ଏଠି ଦେଖନ୍ତୁ ଗାଇସ୍, ମୋ ମାମା ହେଲା। ଏଠି ଦେଖନ୍ତୁ ଗାଇସ୍, ମୋ ମାମା ହେଲା, କହିଲା କି ଏଠି ଦେଖନ୍ତୁ ଗାଇସ୍, ମୋ ମାମା ଆସିକି ପଚାରିଲା, ଏଇ ଡଙ୍ଗାଟା ବସେଇବୁନି? ମୁଁ କହିଲି ନାଇଁ, ବସେଇଦେ, ବୁଡ଼ିଗଲାଣି ସବୁ, ଏଇଟା ବି ବୁଡ଼ିଯିବ। ତାଙ୍କୁ ତ ବୁଡ଼ିଗଲାଣି ସବୁ, ଇଏ କରିଦେ, ହାତ ଖାଲି ଛୁଆଇଁ ଦେ, ନହେଲେ ମୁଁ ହାତ ଛୁଆଇଁ ଦେ ଖାଲି, ଆଉ ମୁଁ କ'ଣ କରିବି? ମୋ ହାତ ଗାଇସ୍ ନେଲା ବେଳକୁ ଦୀପ ବି ଗଲାନି, ଦୀପ ବି ଗାଇସ୍ ଲିଭିଗଲା। ମୋ ମାମା ଆଉ ଥରେ ଜଳେଇଲା ଗାଇସ୍, ଆଉ ଥରେ ଦୀପ ଜଳେଇକି ନେବାକୁ ପଡ଼ିଲା। ଫୁଲଟାକୁ ଗାଇସ୍ ଲଗେଇଥିଲୁ ଯେ ଏଠି ଫୁଲଟା ଯୋଗୁଁ ଓଜନ ଅଧିକ ହେଲା ବୋଲି ଆଉ ସେ ଫୁଲଟାକୁ ଗାଇସ୍ କାଢ଼ିଦେଲୁ, କାଳେ ବୁଡ଼ିଯିବ, ବୁଡ଼ିଯିବ କାଳେ, ସେଇଥିପାଇଁ ଆମେ କାଢ଼ିଦେଲୁ ସବୁ।
କରିଦେଲୁ। ସେଇଟା କେତେବେଳେ ଆଉ କିଏ ବସିଲା, ସେଇଟା ବସିଲା, ବସେଇଲୁ। ତାପରେ ପଛରେ ବସେଇଲୁ, ସେଇଟା ବେଡ଼େଇ ବୁଡ଼ିଗଲା। କିଛି କାମ ଗୋଟେ ଏଇ ଡଙ୍ଗା କିଛି ଆମେ କଲୁ ଯେ କିଛି କାମ କଲିନି। ସେ ଡଙ୍ଗାଟା କଲୁ ଯେ ଆମେ କିଛି କାମ ଦେଲାନି। ଆମେ ଡଙ୍ଗାଟା କଲୁ ଯେ କିଛି କାମ ଦେଲାନି। ଭଲରେ କଲୁ ଯେ ସେଇଟା ପୁରା ବୁଡ଼ିଗଲା। ମୋର ବି ଗଲା ବୁଡ଼ି, ମୋର ବି ଗଲା ବୁଡ଼ି, ମୋର ବି କିଛି ବୁଡ଼ିଗଲା। ମୋର ବି ଭାସିଲାନି, ପୁରା ଓଲଟି ପଡ଼ିଲା ତ ବୁଡ଼ିଗଲା। ମୋର ବି ଭାସିଲାନି, ବୁଡ଼ିଗଲା। କ'ଣ କରିବି, ହସ ଲାଗିଲା। କ'ଣ ଲାଷ୍ଟ କେତେ କଲେ କଲେ ଇଏରେ କଲେ, କିନ୍ତୁ ଦେଖିଲା ବେଳକୁ କିଛି ଭାସିଲାନି, ସବୁ ବୁଡ଼ିଗଲା। ମୁଁ କହିବି ଆଉ ଏଥିରେ କ'ଣ କରିବୁ ଆଉ ଆମେ? ମୋତେ ହସ ଲାଗିଲା। ତାପରେ ଆମେ କ'ଣ କଲୁ, ଗଲୁ ଏଠିକି, ଚାଲ ଏବେ ଯିବା ମନ୍ଦିର। ତାପରେ ଆମେ କହିଲୁ ଯେ ମନ୍ଦିର ଚାଲ ପଳେଇବା, ଚାଲ ଚାଲ ଏବେ ମନ୍ଦିର ପଳେଇବା। କ'ଣ କରିବା, ସେ ଡଙ୍ଗା ତ ଭାସିଲାନି, ଡଙ୍ଗା ତ ଭାସିଲାନି କହିଲି, ଡଙ୍ଗା ତ ଭାସିଲାନି, ଚାଲ ମନ୍ଦିର ଯିବା। ଆଖଣ୍ଡଳମଣି ସେଇ ମନ୍ଦିର ନାଇଁ, ସେ ଗୋଟେ ଡଙ୍ଗା ରହିଲା। ସେ ଡଙ୍ଗାଟା ସେ ଡଙ୍ଗାଟା ମୋ ଭଉଣୀ ବସେଇଲା। ସେ ଡଙ୍ଗାଟା ସେଇଟା ସେ ଡଙ୍ଗାଟା ତାପରେ ଆମେ ଆଇଲୁ ଏଠିକି। ତାପରେ ଆମେ ଆଇଲୁ। ତାପରେ ଆମେ କହିଲୁ କି ଚାଲ ନହେଲେ ଏବେ ସେଇ ଗୋଟାଏ ଡଙ୍ଗାଟା ପଡ଼ିଲା ଯୋଗେଇଲେ ସେ ଗୋଟାଏ ଡଙ୍ଗାଟା ଭଉଣୀ ଫୁଟେଇଦେଲା। ଭଉଣୀ ଯେଉଁ ଦେଖନ୍ତୁ ଗାଇସ୍, ବାଣ ଫୁଟୁଛି, ସ୍କାଏ ସଟ୍ ଫୁଟୁଛି, କେମିତି ଦେଖାଯାଉଛି ଲୁକ୍ଟା ଦେଖାଯାଉଛି, କେମିତି ଦେଖାଯାଉଛି ଦେଖିଲେ ଭଲ ବଢ଼ିଆ ଦେଖନ୍ତୁ। ଭଲ ଲାଗୁଛି। ଦେଖନ୍ତୁ, କେତେ ଥର ଲଗାତାର ଲଗାତାର ବାଣ ଫୁଟି ଚାଲିଛି, ଲଗାତାର ଲଗାତାର ବାଣ ଫୁଟି ଚାଲିଛି। ପୁରା ଜୋର ଜୋରରେ ବାଣ ଫୁଟୁଛି। ଦେଖନ୍ତୁ କେତେ ଲଗାତାର, ଅନଲିମିଟେଡ଼ ଅନଲିମିଟେଡ଼ ବୋଧେ। କେତେ କେଉଁ ସଟ୍, କେତେ ସଟ୍ ଗୋଟେ ଥିଲା? 100 ସଟ୍ ଥିଲା ବୋଧେ, 100 ସଟ୍ ଥିଲା ବୋଧେ, 100 ସଟ୍ ଥିଲା। ବହୁତ ସମୟ ଲାଗିଲା। 100 ସଟ୍ ଥିଲା। ଫଟୋ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ ଗାଇସ୍, ଏଠି ଦେଖନ୍ତୁ ଗାଇସ୍, ଫଟୋ ଉଠାଉଛି। ଏଠି ଦେଖନ୍ତୁ ଗାଇସ୍, ବାଣ କେଡ଼େ ଫୁଟୁଛି, 100 ସଟ୍ ଗାଇସ୍। ସେତିକିରେ ଗାଇସ୍ ରହିଲା। ଏଠି ଗାଇସ୍ ଆହୁରି ଦେଖନ୍ତୁ ବାଣ ଫୁଟୁଛି। ମୋ ବଡ଼ ମାଟି ଅଛି, ଏଠି ବାଣ ଫୁଟୁଛି। ତାପରେ ଗାଇସ୍ କ'ଣ ହେଲା? ତାପରେ ବୋଧେ ସରିଗଲା। ତାପରେ ଗାଇସ୍ ଫୁଟିଲାନି। ତାପରେ ଗାଇସ୍ ଆମେ ଆଖଣ୍ଡଳମଣି ଆସି ଆଖଣ୍ଡଳମଣି ମନ୍ଦିର ଆସିଲୁ। ଏଠି ଦେଖନ୍ତୁ ପାର୍ବତୀଙ୍କୁ ଗାଇସ୍, ଦେଖନ୍ତୁ, ଦେଖୁଛନ୍ତି ତ ଗାଇସ୍, ପାର୍ବତୀ ମନ୍ଦିର କେତେ ଗହଳି ଦେଖନ୍ତୁ। ଶିବ ମନ୍ଦିର ବହୁତ ଗହଳି। ଆଖଣ୍ଡଳମଣି ଆମେ ଦେଖିପାରିଲୁନି। ଆଖଣ୍ଡଳମଣି ଠାକୁରଙ୍କୁ ଗାଇସ୍ ଆମେ ଆପଣଙ୍କୁ ଦେଖିପାରିଲୁନି। ସବୁ ଜାଗା ପୁରା ଗହଳି କରିଦେଇଛନ୍ତି ସମସ୍ତେ। ତେଣୁ ଗାଇସ୍ ମୁଁ ପଛପଟ କବାଟ ଯାଇଥିଲି, ପଛପଟ ଇଏରେ ଆସିଲି। କେତେ ଗହଳି, ଲୋକ
ଚଢ଼ିଯିବେ ପୁରା ଉପରେ।
କେତେ କେତେ ଲୋକ ଅଛନ୍ତି। ଅସୁବିଧା ହେଲା କୁହନି। ଏଠି କେତେ ଲୋକ ଥିଲେ, ଅସୁବିଧା ହେଇଥିଲା। କରିପାରିଲିନି। ଏଠି ଦେଖନ୍ତୁ ଗାଇସ୍, ଏଠି ଦେଖନ୍ତୁ ଗାଇସ୍, ଏଠି ନବଗ୍ରହ, ଉପରେ ନବଗ୍ରହ, କେତେ ଠାକୁର ଅଛନ୍ତି, ଗଣେଶ, କେତେ ଠାକୁର, କାର୍ତ୍ତିକ, ଗଣେଶ, କାର୍ତ୍ତିକ, ସବୁ ଠାକୁର ଅଛନ୍ତି। ଆଖଣ୍ଡଳମଣି ଦେଖାଗଲାନି। ଏବେ ଆମେ ଏଠି କେତେ ଗହଳି,
ନେଇଯାଉଛି।
ବସିଛନ୍ତି ଲୋକମାନେ, କେତେ ଗହଳି।
ଗାଡ଼ିକି ନେଇଯାଉଛି, ତମେ ଯାଇକି
ତାପରେ ଗାଇସ୍ ଆମେ ପଳେଇ ଆସିଲୁ। ତାପରେ ଗାଇସ୍ ଆମେ ଯାଉଛୁ, ତାପରେ ଗାଇସ୍ ମୁଁ ପଳେଇ ଆସିଲି। ତାପରେ ଆମେ ମନ୍ଦିର ଯାଇଛୁ, ସେ ଭିଡ଼ିଓ ଗାଇସ୍ ମୁଁ କରିପାରିଲିନି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ଆମେ ଆସିଲୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଅଧିକ ମନ୍ଦିର ଯାଇଥିଲୁ ବୋଲି ବେଶୀ ବ୍ଲଗ୍ କରିପାରିଲିନି। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଇ।